ଆଜି ଆମେ ଆସି ପହଞ୍ଚିଛୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ଯିଏକି ଆମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର, ସିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ମିଶ୍ରଙ୍କ ନାମରେ। ଦେଖନ୍ତୁ, ଆମେ ସିଧାସଳଖ କଥା ହେବା। ସାର୍ ଅଛନ୍ତି। ସାର୍, କୁହନ୍ତୁ ସାର୍, ଆପଣ ପରିଚୟ।
ମୋ ନାଁ ଜୟରାମ ରାଉତ। ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ନିର୍ବାଚନ। ବର୍ତ୍ତମାନ ନିର୍ବାଚନ ସରିକି ବର୍ଷେ ବିତିବା ପରେ ଆଜି 26 ତାରିଖ ଦିନ ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଦ୍ଧେଶ୍ୱର ପଞ୍ଚାୟତକୁ ପରିଦର୍ଶନ ଯାଇଥିଲି। ମେଡିକାଲ ଦେଖିବାକୁ, ସେଠି ମେଡିକାଲ କାମ ଯୋଉ କାମ ଚାଲିଛି, ଯୋଉଠି ଅତି ନିମ୍ନମାନର ଟାଇଲ୍ସ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ୟୁଜ୍ ହେଇଛି, ଯାହା ମୁଁ ଦେଖିବାକୁ ପାଇଲି। ଏସବୁ ଦେଖିକି ଆମ ବିଧାୟକ ଶ୍ରୀରାମ ମହାପାତ୍ରଙ୍କୁ ମୁଁ ଅବଗତ କରାଇଲି ଏବଂ ତାଙ୍କୁ ଜଣେଇଲି ଯେ ଏସବୁ ନିମ୍ନତମ କାମ ଯୋଉ ହେଇଛି, ୟାର ତଦନ୍ତ କରନ୍ତୁ, ତାପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଇ ସବୁ କାର୍ଯ୍ୟକଳାପ ଦେଖିକି ମୁଁ ଜଣେଇଲି ଆମ ମହାପାତ୍ରଙ୍କୁ। ଜଣେଇବାର କିଛି ସମୟ ପରେ ସେହି କାର୍ଯ୍ୟ କରିଥିବା କଣ୍ଟ୍ରାକ୍ଟରଙ୍କୁ ବି ଫୋନ ମାଧ୍ୟମରେ ଅଭିଯୋଗ କରିବାରୁ ସେ କହିଲେ, ନାଇଁ ଆଜ୍ଞା, ମୋର ଯୋଉଠି ଯୋଉଠି ଭୁଲ ହେଇଛି, ସେସବୁ ଟାଇଲ୍ସ ବାହାର କରି ମୁଁ ଏଟାକୁ ପକେଇବି। ଏ ପ୍ରକାର ସେ ପ୍ରତିଶ୍ରୁତି ଦେଲେ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ଏସବୁ ଯୋଉ କାମ କରୁଛନ୍ତି, ଏସବୁ ଠିକ କାମ ନୁହେଁ ଆଉ ବିଧାୟକଙ୍କୁ ମୁଁ ଏହାର ଅଭିଯୋଗ କରିଛି, ଆପଣ ବିଧାୟକଙ୍କୁ ଏହାର ପ୍ରତିଉତ୍ତର ରଖିବାକୁ ପଡ଼ିବ ଆଉ ୟା ପାଇଁ ସଜାଗ ରୁହନ୍ତୁ କହିକି ମୁଁ ଏତିକି କହି ମୋର ଫୋନ ରଖିଲି। ଏସବୁ ଗୋଟେ ଦିନ ପରେ, ମାନେ ତା ପରଦିନ ସନ୍ଧ୍ୟାରେ, 27 ତାରିଖ ସନ୍ଧ୍ୟାରେ ନଳିନୀକାନ୍ତ ମିଶ୍ର, ଯିଏକି ଆମ ସିଦ୍ଧାନ୍ତ ମହାପାତ୍ର ବିଧାୟକଙ୍କର ପର୍ସନାଲ ଆସିଷ୍ଟାଣ୍ଟ, କିଏ ତାର ପ୍ରତିନିଧି ରହୁଛନ୍ତି, ତ ସେ ମୋତେ ଫୋନ କଲେ, କହିଲେ କି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମ ବିଧାୟକଙ୍କ ନାଁ ନେଇକି ବଟି ଆଦାୟ ହେଉଛି ଆଉ ଜୟରାମ ଭାଇ, ଦେଖନ୍ତୁ, ଏସବୁ ଠିକ ନାହିଁ ଆପଣ ନା ଆଉ ମାନେ ମତେ ସୂଚେଇକି କହିଲେ ଯେ ଆମ ବିଜେପିର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ, ଯେଉଁମାନେ ଅଛନ୍ତି ବିଜେପିର କର୍ମୀ, ସେମାନଙ୍କୁ ଜେଲ ଯିବାକୁ ପଡ଼ିବ, ଏସପି କମ୍ପ୍ଲେନ କରିବେ, ସେମାନଙ୍କୁ ଜେଲରେ ପୁରାଇବେ ଆଉ ଏସବୁ କାମରୁ ନିବୃତ୍ତ ରୁହନ୍ତୁ କହିକି ମତେ ଗୋଟେ ପ୍ରକାର ଚେତାବନୀ କରିଛି। ଏହାକୁ ମୁଁ ସାଧାରଣ ରୂପେ ଗ୍ରହଣ କରିଥିଲି। କିନ୍ତୁ ତା ପରଦିନ ଅନ୍ୟ ତାଙ୍କର ସହଯୋଗୀମାନଙ୍କ ସାମ୍ନାରେ ଯୋଉ ସିଏ ମତେ ଏକ ପ୍ରକାର ଚେତାବନୀ ଦେଇଥିଲେ, ସେମାନେ ମତେ କଲ୍ କରିକି କହିଲେ ଯେତେବେଳେ ମୁଁ ଜାଣିପାରିଲା ଯେ ମତେ ମିଥ୍ୟା ମକଦ୍ଦମାରେ ମତେ ସମଝିବାକୁ ବସିଛନ୍ତି ବିଧାୟକ ପ୍ରତିନିଧି। ତ ମୁଁ ବିଧାୟକଙ୍କୁ ହିଁ କହିଥିଲି ଏ ସବୁ କଥା, ସେଇ ବିଲ୍ଡିଂର ଯୋଉ କାମ କଥା ମୁଁ କେବଳ ବିଧାୟକଙ୍କୁ କହିଥିଲି। ଆଉ ସେଇ ଠିକାଦାରକୁ କହିଥିଲି ଫୋନ କରିକି, ଆଉ ତ କାହାକୁ କହିନି। କିନ୍ତୁ ନଳିନୀକାନ୍ତ ଏ ପ୍ରକାର ଧମକ ଦେବାଟା ଗୋଟେ ଠିକ ନୁହେଁ। ତ ଯେତେବେଳେ ମୁଁ ହୃଦୟଙ୍ଗମ କଲି ଯେ ନାଇଁ, ମୋ ଉପରେ ଆଞ୍ଚ ଆସିବାର ଅଛି, ତାକୁ କହିକି ମୁଁ ସଜାଗ କଲି ଆଉ ସୋସିଆଲ ମିଡିଆରେ ଏସବୁ ପୋଷ୍ଟ କଲି। ସିଦ୍ଧେଶ୍ୱର ପଞ୍ଚାୟତରେ ଯୋଉ ମେଡିକାଲ କାମ ଚାଲିଛି, ସେଠି ନିମ୍ନମାନର କାମ ହଉଛି, ଏସବୁ ଜିନିଷ ମାନେ ଲୋକଲୋଚନ ଆଣିବାରୁ ମତେ ଧମକ ଦଉଛନ୍ତି, ପୋଲିସ ଏସପିଙ୍କୁ କହି ଜେଲ ଦେବା ଧମକ ଦଉଛନ୍ତି। ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ମୁଁ ସୋସିଆଲ ମିଡିଆରେ ପୋଷ୍ଟ କଲି। ଏହାକୁ ନେଇ ଗୋଟେ ଦିନ ପରେ 29 ତାରିଖ ଦିନ ପୁଣି ବିଧାୟକ ପ୍ରତିନିଧି ନଳିନୀକାନ୍ତ ମତେ ଫୋନ କଲେ ସନ୍ଧ୍ୟା ସମୟରେ। ସେ କହିଲେ, ଏସବୁ କିଛି ଠିକ କରୁନ, ସେଠି ଏସବୁ କାର୍ଯ୍ୟକଳାପ ନିବୃତ୍ତ ହୁଅ, ଆଉ ନହେଲେ ତମର ଘରକୁ ଯାଇ ତମ ବାପା ମାଙ୍କୁ ସ୍ତ୍ରୀଙ୍କ ସାମ୍ନାରେ ତମକୁ କହିବୁ ଆଉ ଏସପିଙ୍କୁ କହି ଅନ୍ୟାନ୍ୟ ମକଦ୍ଦମାରେ ତମକୁ ଜେଲରେ। ମୁଁ କହିଲି, ଏସବୁ ତ ଠିକ ନୁହେଁ, ମୁଁ ତ ସେମିତି କିଛି ଭୁଲ କରିନି। ଯଦି କିଛି କାମ ଖରାପ ହେଇଛି ତ ବିଧାୟକ ମାନଙ୍କୁ ତ ଜଣେଇବି। ମୁଁ ନିଜେ ବିଧାୟକ ପ୍ରାର୍ଥୀ, କିନ୍ତୁ ବର୍ତ୍ତମାନର ବିଧାୟକ ତ ଆମର ବିଧାୟକ ନା, ମୁଁ ବିଜେପିର କାର୍ଯ୍ୟକର୍ତ୍ତା, ସକ୍ରିୟ କାର୍ଯ୍ୟକର୍ତ୍ତା। ତ ସେଇ ହିସାବରେ ମୋ ପାର୍ଟିର ଆମ ବିଧାୟକଙ୍କୁ ଜଣେଇବି ନା ତ ଜଣେଇବି କାହାକୁ? ମୁଁ ଜଣେଇଲି, କିନ୍ତୁ କିଛି କାହାକୁ ଅନିଷ୍ଟ କରୁନି। ମତେ ଏ ପ୍ରକାର ଧମକ ଚମକ ଦେବା କିଛି ଆବଶ୍ୟକ ନାହିଁ। କିନ୍ତୁ ସେ ପ୍ରକାର ମିଥ୍ୟା ଧମକ ଦଉଛନ୍ତି।
ଆମ ଆପଣ କଣ କରିବେ?
ମୁଁ କହିଲି, ଠିକ ଅଛି, ଆପଣ ପରିଶୋଧ କରନ୍ତୁ, କିଛି ଅସୁବିଧା ନାହିଁ। ଏ ପ୍ରକାର କହିକି ମୁଁ
ଆପଣ କଣ ତାପରେ କଣ କହିଛନ୍ତି? ଆଇନ ଆଶ୍ରୟ ନେଇଛନ୍ତି ଧମକ ଦେଲା ପରେ?
ୟା ପରେ ମତେ ଆଉ ରାତି ନିଦ ହେଲାନି।
ଦେଖିବାର ମୋତେ ଦୁର୍ବଳ। ତ ରାତି ସାରା ମୁଁ ବିସ୍ତାର ରହିଲି ବହୁତ। ପୁଣି ସକାଳୁ ସକାଳୁ ଉଠିକି ମୁଁ ପୋଲିସରେ ଏଫଆଇଆର ଦେଲି। ଆଉ ଏଫଆଇଆର ଦେଲା ପରେ କଣ କାର୍ଯ୍ୟାନୁଷ୍ଠାନ ପୋଲିସ କଲେ କହିକି ମୁଁ ମୋତେ ନିଜକୁ ସତର୍କ ରଖି ଏଫଆଇଆର ଦାଖଲ କଲି। ପୋଲିସ ଆଉ ପ୍ରଶାସନିକ ସହାୟତା ମାଗିଲି।
ପୋଲିସ ବାଲା କଣ ଆକ୍ସନ ନେଇଛନ୍ତି?
ପୋଲିସ ଆକ୍ସନ ନେଇଛନ୍ତି ମାନେ ପୋଲିସ ଆସିଥିଲେ, ମୋ ଘରକୁ ଆସିଥିଲେ, ପଚରାଉଚରା କରିକି ଯାଇଛନ୍ତି ଆଉ ମୋର ଏଫଆଇଆର କପି ପାଇଛନ୍ତି ସେମାନେ। ୟା ପରେ କଣ କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କେ, ମୋ ଅପେକ୍ଷା ରହିଲି।